ଆପଣମାନଙ୍କୁ ସୂଚନା ଦେଇଛନ୍ତି। ମୁଁ ଖାଲି କହିବା ପାଇଁ, ଦୁଇଟି ମହାମାରୀ ବର୍ତ୍ତମାନ ବ୍ୟାପକ ହୋଇଛି ଓଡ଼ିଶାରେ। ଗୋଟିଏ ହେଉଛି ନାରୀ ଗଣ ଧର୍ଷଣ, ନାରୀମାନଙ୍କ ଧର୍ଷଣ, ଏବଂ ଆଉ ଗୋଟିଏ ହେଉଛି ହଇଜା।
ଇନାଗୁରେସନ୍ ହେଉଛି
ଏଇ ଯେଉଁ ଗଲା 5 ତାରିଖ ପରିବେଶ ସୁରକ୍ଷା ଦିବସ ହେଇଥିଲା, ସେଥିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ଆମର ଯିଏ ରହିଛନ୍ତି ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ଯାଇଥିଲେ କଳିଙ୍ଗନଗରରେ ପରିବେଶ ଦିବସ, ସୁରକ୍ଷା ଦିବସ ପାଳନ କରିବା ପାଇଁ। ଏବଂ ସେଠି ଆମେ ସତର୍କ କରିଥିଲୁ ଯେ କଳିଙ୍ଗନଗରରେ ଜଳ, ଉଭୟ ନଦୀର ଜଳ, ଝରଣାର ଜଳ, ନାଳର ଜଳ ଏବଂ ତା ସହିତ ଯେଉଁ ଭୂତଳ ଜଳ, ଇଏ ସବୁ ସଂକ୍ରମିତ ହେଇଗଲାଣି, ସେଥିପାଇଁ ସରକାର ଧ୍ୟାନ ଦେଉନାହାନ୍ତି। ଆଜି ଏଇ ଯେଉଁ ହଇଜା ବ୍ୟାପିଛି ଯାଜପୁର ଜିଲ୍ଲାରୁ ବୋଲି କୁହାଯାଉଛି, ଦାନଗଦି ବ୍ଲକରୁ, ସେ ଗୋଟିକ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଦାନଗଦିରୁ ଏହା ବ୍ୟାପିଲା 6-7 ତାରିଖରେ।
ମୁଁ ନାଇଁ, ଏବେ କହିଦେବି।
ଆମେ 5 ତାରିଖ ଦିନ ସଭା କରିକି ଆସିଲୁ। 6-7 ତାରିଖରେ ଏଇ ଘଟଣା ଘଟିଲା। 2 ଜଣ ଲୋକଙ୍କର, ସେମାନେ ତରେଇଲ ଗାଁର ଦାନଗଦି ବ୍ଲକର ପ୍ରାଣହାନି ହେଲା।
Very important.
ଏବଂ ତାପରେ କ୍ରମଶଃ କଳିଙ୍ଗନଗର ଅଞ୍ଚଳକୁ ଏ ପରିବ୍ୟାପ୍ତ ହେଲା, କୋରେଇ ଅଞ୍ଚଳକୁ ବ୍ୟାପିଲା, ଯାଜପୁର ଅଞ୍ଚଳକୁ ବ୍ୟାପିଲା। ବର୍ତ୍ତମାନ ଏହା ବ୍ୟାପିକି ସମଗ୍ର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏକଥା ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ଆଶଙ୍କା କରାଯାଉଛି ଭୁବନେଶ୍ୱର ମଧ୍ୟ ଅନୁରୂପ ସଂକ୍ରମିତ ହେଇଛି, ଆରମ୍ଭ ହେଇଯାଇଛି ମଧ୍ୟ।
ଆରମ୍ଭ ହେଲାଣି।
ଏଇ ଯେଉଁ ପରିବେଶର ଯଦି ଉପଯୁକ୍ତ ସୁରକ୍ଷା ନ ହେବ, ପ୍ରଦୂଷଣ ମୁକ୍ତ ଯଦି ନ
11ଟା ଜିଲ୍ଲା, ଭୁବନେଶ୍ୱରକୁ ମିଶେଇକି 11ଟା ଜିଲ୍ଲାରେ।
ହଁ,
କରାଯିବ, ଭୂତଳ ଜଳ ଯଦି ସଂକ୍ରମିତ ହେବ, ନଦୀ ନାଳର ଜଳ ଯଦି ସଂକ୍ରମିତ ହେବ, ଲୋକ କାହାକୁ ନେଇକି ବଞ୍ଚିବ?
କାଲି ତ ପ୍ରୋଗ୍ରାମ ଅଛି, ତେଣୁ ଆମେ ବି ଆମ ବିଷୟକୁ ଦୃଷ୍ଟି ଆକର୍ଷଣ କରିଦେଲାଗି ବସିଲେ।
ଏବଂ ସେଇଗୁଡ଼ିକ ନ କରିବା ଦୃଷ୍ଟିରୁ ଆଜି ଏକଥା ସମ୍ଭବ ହେଇଛି।
କୋଉଠି ଯିବାନି, ଆମ ଅଫିସରେ କରିବା ଏଇଠି।
ଶିଳ୍ପକରଣ ନାଁରେ ପ୍ରଦୂଷଣକୁ ରୋକା ନଯାଇପାରିବାରୁ
ସେ ଯୋଉଠି ବସିଥିବେ ସେଇଠି
ସେଇଠି ବସ, ସେଠି ଯଦି ନ
ଆଜି ଏଇଭଳି ଏକ
ସେଇଠି ଆମେ ବସିବା,
ବସୁଛ ଆମ କ୍ୟାମ୍ପସ୍ ଭିତରେ
ଅବସ୍ଥା ସୃଷ୍ଟି ହେଇଛି,
ଅଫିସ ସାମ୍ନା
ବସିବ, ବସେଇଦେବା।
ଏକ ମହାମାରୀ ସୃଷ୍ଟି ହେଇଛି।
ଏଇଠି ସାମ୍ନାରେ।
ଏବଂ ଏଥିରେ ଓଡ଼ିଶାର ଗଣପର୍ବ ରଜ ପର୍ବ ମଧ୍ୟ ପ୍ରଭାବିତ ହେଇଛି।
ଲୋକ ପ୍ରେସ୍ ବାଲା ସବୁ ଆସିବେ ଆମ ଅଫିସ ବାହାରେ କାହିଁ ନ କରିବା? ଗୋଟେ ଟେଣ୍ଟ ଲଗେଇ ଦେଇ ବସିବା ଏଇଠି।
କେହି କାହା ଘରକୁ
ଆମେ କୌଣସି ଡିଷ୍ଟର୍ବ କରିବାକୁ
ଯୋଉଠି
ଯାଇନାହାନ୍ତି ରଜ ପର୍ବରେ ପିଠାପଣା କରିବା ପାଇଁ,
ଚାହୁଁନୁ, ଆମେ ଆମ ନିଜ ଘରେ ଅନଶନରେ ବସିବୁ,
ଜୟ ହିନ୍ଦ ଯୋଉଠି କରିଥିବେ ସେଇଠି।
ନୂଆ ପୋଷାକ ପିନ୍ଧିବା ପାଇଁ କେହି କାହା ଘରକୁ ଯାଇନାହାନ୍ତି, ଭାରତ ବନ୍ଦ ହେଇଯାଇଛି।
ବାସ୍। ଆମେ ଆମ ନିଜ ଘରେ ବସିଛୁ ଅନଶନରେ, ଗାନ୍ଧୀ ବି ନିଜ ଘରେ ବସିଛୁ।
ଏବଂ ଖାଲି ସେତିକି ନୁହଁ, ଏଇ ଯେଉଁ ରଥଯାତ୍ରା ଆସୁଛି ଆଗ ସମୟରେ ଆପଣମାନେ ଦେଖିବେ, ପରୀକ୍ଷା କରିକି ଦେଖିବେ, ଏବଂ ଯେଉଁ ଜନସ୍ରୋତ ରହୁଛି ରଥଯାତ୍ରା ଏ କରିବା ପାଇଁ, ସେ ମଧ୍ୟ ବ୍ୟାହତ ହେବ, ପ୍ରଭାବିତ ହେବ।
ଦେଖ,
ତେଣୁ ସରକାରଙ୍କର ଯେଉଁ ଉଦାସୀନତା ରହୁଛି, ଏକ ତ ତାକୁ ନିରାକରଣ ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ, ବାରମ୍ବାର ସତର୍କ କରାଯାଉଥିଲେ ମଧ୍ୟ, ଏବଂ ତା ସହିତ ଏବଂ ଯେଉଁ ଚିକିତ୍ସା ପାଇଁ ତା ମଧ୍ୟ ବ୍ୟବସ୍ଥା ନାହିଁ, ଡାକ୍ତର ନାହାନ୍ତି, ଡାକ୍ତରଖାନା ନାହାନ୍ତି, ତାଙ୍କୁ ଚିକିତ୍ସା ନେବା ପାଇଁ ନୁହେଁ, କେଉଁଠି କମ୍ପାଉଣ୍ଡର ଡାକ୍ତରଖାନାର ଦାୟିତ୍ୱରେ ଅଛନ୍ତି, କେଉଁଠି ବେହେରା କମ୍ପାଉଣ୍ଡର ଦାୟିତ୍ୱରେ ଅଛନ୍ତି, ଜଣେ ସଫେଇ କର୍ମଚାରୀ ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ଲୋକ ପୋକ ମାଛି ପରି ମରିବେ ୟାକୁ ଯଦି ଠିକ୍ ଭାବରେ ନିୟନ୍ତ୍ରଣ ନ କରନ୍ତି।
ରାଇଟ୍।
କିନ୍ତୁ ସରକାରୀ ଉଦାସୀନତା ତାର ପ୍ରମାଣ ଦେଉଛି ଏବଂ ଇଏ ଲୋକଙ୍କ ପାଇଁ କିଛି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ପ୍ରଧାନମନ୍ତ୍ରୀଙ୍କର ଆସିବେ, ତାଙ୍କର ସୁରକ୍ଷା ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଭଲ ରହିଯିବେ, ତାଙ୍କ ଚାକିରି ରହିବ, ଏଥିପାଇଁ ସେମାନେ ସମସ୍ତେ ଚେଷ୍ଟିତ ଅଛନ୍ତି। ଗାଁ ଗହଳରେ ଗରିବ ଲୋକଟି କିଭଳି ଭାବରେ ହଇଜାରେ ଆକ୍ରାନ୍ତ ହେଇଛି ବା ହଇଜାରେ ଆକ୍ରାନ୍ତ ହେଇକି ଚିକିତ୍ସାଧୀନ ଅଛି, ସିଏ କିଭଳି ଭଲ ହେବ ଏ ଚିନ୍ତା ନାହିଁ। ଜୀବନର ମୂଲ୍ୟ ଏ ସରକାର ପାଖରେ କିଛି ନୁହଁ। ଦ୍ୱିତୀୟତଃ ହେଲା, ଯାହା ଉପରେ ଏଠି ବେଦଖଲ ଦିଆହେଇଛି, ଗଣଦୁଷ୍କର୍ମ, ଗୋପାଳପୁରର ଗଣଦୁଷ୍କର୍ମ ହଉ, କେଉଁଝରରେ ହଉ, ମୟୂରଭଞ୍ଜ ଉଦଳାରେ ହଉ, ଏ ଯେଉଁ ଗଣଦୁର୍ବସ ଇଏ ମଧ୍ୟ ମହାମାରୀର ରୂପ ନେଲାଣି। କଂଗ୍ରେସ 2-3 ମାସ ଧରି ଭକ୍ତବାବୁଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ କରୁଛୁ ନାରୀ ସୁରକ୍ଷା ପାଇଁ, କିନ୍ତୁ ସରକାର ନାରୀ ସୁରକ୍ଷା ସମ୍ପର୍କରେ ଏଭଳି ଉଦାସୀନତା ଦେଇଛନ୍ତି, ଗୋଟିଏ ଏଭଳି କୌଣସି ଦିନ ଖବରକାଗଜ ନାହିଁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମୁଖ୍ୟ ସମ୍ବାଦ ନାହିଁ ବା ବ୍ରେକିଂ ନ୍ୟୁଜ୍ ନାହିଁ, ଯେଉଁଥିରେ କି ନାରୀମାନଙ୍କ ଗଣଧର୍ଷଣ ବିଷୟରେ, ନାରୀମାନଙ୍କୁ ଦୁଷ୍କର୍ମ ବିଷୟରେ ଏକଥା ପ୍ରକାଶିତ ହେଉନାହିଁ। ଏବଂ ତଥାପି ମଧ୍ୟ ସରକାର ଉଦାସୀନ ରହିଛନ୍ତି। ଏ ସରକାରଙ୍କର ମୁଖ୍ୟ ଚିନ୍ତା ହେଲା କିଭଳି ଭାବରେ ଆଜି ଆମେ ସେଥିପାଇଁ ଆହ୍ୱାନ, ଆଜି ସମସ୍ତ ଓଡ଼ିଶାର ନାରୀ ସମାଜ ବର୍ତ୍ତମାନ ନିରାପଦ ନୁହନ୍ତି। ତେଣୁ ଏ କଥା, ଏ ଆନ୍ଦୋଳନ କଂଗ୍ରେସ ସରକାର ସବୁ ସଚେତନ କଲା ପରେ ମଧ୍ୟ ଏ କଥା ପ୍ରତି ଦୃଷ୍ଟି ଦେଉନାହାନ୍ତି ବା ଯେତିକି ଯତ୍ନବାନ ହେବା କଥା ହେଉନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ଏ ଧର୍ଷଣ ବଢ଼ି ବଢ଼ିକା ଚାଲିଛି। ଇଏ ମଧ୍ୟ ବହୁତ କମ୍ ଦିନ ଭିତରେ ଯେଉଁ ଆମେ ଭାବୁଛନ୍ତି ଯେ ଆମେ ନିରାପଦ ବୋଲି, ଆମର ନିରାପତ୍ତା ବୋଲି କିଛି ନାହିଁ, ଯେ ସମସ୍ତଙ୍କ ଘରକୁ ସମସ୍ତଙ୍କ ପରିବାର ଭିତରେ ଏ ଧର୍ଷଣର ଯେଉଁ ଦୁଷ୍କର୍ମର ପ୍ରଭାବ ପଡ଼ିବ, ଏ କଥାରେ କେହି ଆମେ ଅସ୍ୱୀକାର କରିପାରିବା ନାହିଁ। ସେଥିପାଇଁ ଆମେ ଆହ୍ୱାନ ଦେଉଛୁ, ବିଜେପି ଘର ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କ ଘରରେ ଯେଉଁମାନେ ନାରୀମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଅଛନ୍ତି, ୟା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ନାରୀ ଦୁଷ୍କର୍ମ ଏବଂ ନାରୀ ନିର୍ଯାତନା ଯଦି ବନ୍ଦ ନ କରାଯାଏ, ସରକାର ଉଦାସୀନ ହୁଅନ୍ତି, ଇଏ କେଉଁ ସ୍ତରକୁ ଯିବ ତାର କିଛି ହିସାବ ନାହିଁ। ତେଣୁ ଏସବୁ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ।
ଅନେକ କଥା ଏଠି କୁହାଯାଇଛି, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଯେଉଁଥିପାଇଁ କି ଦୁଇଟି ମହାମାରୀକି ବର୍ତ୍ତମାନ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ।
କଂଗ୍ରେସ କ୍ୟାମ୍ପସ ଭିତରେ ବାହାରେ ଅନଶନ ଚାଲିବ। ଆମେ କୌଣସି ଆଇନ ଶୃଙ୍ଖଳା ଆମେ, କିନ୍ତୁ ଆମେ ସାଇଲେଣ୍ଟ ଯେମିତି ମହାତ୍ମା ଗାନ୍ଧୀ ତାଙ୍କ ନିଜେ ଅନଶନ କରୁଥିଲେ, ନିଜ ଘରେ ବସିକି, ସେମିତି ଆମେ କଂଗ୍ରେସ ପରିବାର ଭିତରେ ଏଇଠି ଅନଶନରେ ବସିବୁ।
ଏବଂ କଂଗ୍ରେସ ଦଳ ଆନ୍ଦୋଳନ କରି ଚାଲିଛି, ଆନ୍ଦୋଳନ କରିବ, ସରକାରଙ୍କୁ ସଚେତନ କରିବ, ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ କରିବ। କିନ୍ତୁ ଲୋକେ ସଚେତନ ହେବା ଦରକାର ଏବଂ ସରକାରଙ୍କ ଉଦାସୀନତା ଦୂର ହେବା ଦରକାର। ଯଦି ଚଳାଇ ପାରୁନା ରାଜ୍ୟ ସରକାର, କେନ୍ଦ୍ର ସରକାର ଇସ୍ତଫା ଦେଇଦେବା ଦରକାର।